ନାଇଁ, ଆନ୍ଦୋଳନ ବିଷୟରେ ଆମେ କହିସାରିଲୁଣି। ୟାକୁ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଜୋରଦାର ଲଢ଼େଇ କରିବ ମୋଟୁ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ। ଏ ନିର୍ଦ୍ଦେଶ ସମ୍ମାନୀୟ ସଭାପତି ଶ୍ରୀମାନ ନବୀନ ପଟ୍ଟନାୟକ ଦେଇସାରିଛନ୍ତି। ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ, ମାଲକାନଗିରି ଜିଲ୍ଲାର ସ୍ୱାର୍ଥ ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାର୍ଥ ପାଇଁ ଆମେ ସମସ୍ତ ପ୍ରକାର ଉଦ୍ୟମ କରିବୁ ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଓଡ଼ିଶା ସ୍ୱାର୍ଥ ପାଇଁ ଆପଣମାନେ ଲଢ଼େଇ କରନ୍ତୁ, ମୁଁ ଲଢ଼ିବି, ଆପଣମାନେ ଲଢ଼ନ୍ତୁ। ଏ ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ଏବଂ ଯଦି ସେ ଲିପ୍ତ ଅଛନ୍ତି, ଅତି ଦୁର୍ଭାଗ୍ୟଜନକ ବିଷୟ ଓଡ଼ିଶା ପାଇଁ। ନିହାତି ଭାବେ ଯିଏ ବି ଦୋଷ କରିବ, ଦୁର୍ନୀତିରେ ଲିପ୍ତ ରହିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଯିଏ ବି ଦୁର୍ନୀତିରେ ଲିପ୍ତ ରହିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଆବଶ୍ୟକତା ଅଛି, ଯିଏ ବି ହଉନା କାହିଁକି, ଯେକୌଣସି ବ୍ୟକ୍ତି ବିଶେଷ। ସେ ସବୁ ମିଥ୍ୟା ପ୍ରଚାର କରୁଛନ୍ତି, ସୋସିଆଲ ମିଡିଆକୁ ବ୍ୟବହାର କରିକି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଆମକୁ ଅପମାନିତ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ କେବେ ମଧ୍ୟ ସଫଳ ହେବେ ନାହିଁ।